ପିଲାମାନେ, ମୁଁ ସୁଶ୍ରୀ ଓଡ଼ିଆ ସାହିତ୍ୟ ସମୂହରୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଆମେ ଆଲୋଚନା କରିବା ପ୍ରାଚୀନ ସାହିତ୍ୟର ଗୋଟେ ବିଷୟ ଉପରେ, ଯେଉଁଟାକି SSB ସିଲାବସ୍ରେ ରହୁଛି। ଆଜି ଆମେ ଆଲୋଚନା କରିବା ବାରମାସୀ କୋଇଲି। ବାରମାସୀ କୋଇଲି କିଏ ଲେଖିଥିଲେ ନା ଶଙ୍କର ଦାସ। ଶଙ୍କର ଦାସ, ଏ ଶଙ୍କର ଦାସ ଶିଶୁ ଶଙ୍କର ଦାସ ନୁହନ୍ତି। ଆମେ ଭାବିବା କି ପଞ୍ଚସଖା ଯୁଗର ଯେଉଁ ଶିଶୁ ଶଙ୍କର ଦାସ ଥିଲେ ସେଇ ଶଙ୍କର ଦାସ, ନା, ଇଏ ହେଉଛନ୍ତି କେବଳ ଶଙ୍କର ଦାସ। ଇଏ ସିଏ ଦୁଇ ଜଣ ଅଲଗା। ଶିଶୁ ଶଙ୍କର ଦାସ ଆଉ ଶଙ୍କର ଦାସ ଦୁଇ ଜଣ ଅଲଗା, ଯେଉଁଟାକି କନଫ୍ୟୁଜ୍ ହେବନି। ଅପସନ୍ ଶିଶୁ ଶଙ୍କର ଦାସ ଦେଇଥିବ, ଶଙ୍କର ଦାସ ଦେଇଥିବ, ମାନେ ହଡ଼ବଡ଼ିରେ ଦୁଇଟା ଭୁଲ ହେଇଯାଇପାରେ। ତେଣୁ ଏଇଟା କେବଳ ଶଙ୍କର ଦାସ, ଶିଶୁ ଶଙ୍କର ଦାସ ନୁହଁ। ବାରମାସୀ କୋଇଲି ଲେଖିଛନ୍ତି ଶଙ୍କର ଦାସ। ଷୋଡ଼ଶ ଶତାବ୍ଦୀରେ ଏଇଟା ଲେଖାଯାଇଛି, ଯେଉଁଟାକି ଷୋଡ଼ଶ ଶତାବ୍ଦୀ ଥିଲା ଉତ୍କଳୀୟ ସାହିତ୍ୟ ଜଗତରେ, ଉତ୍କଳୀୟ ସମାଜରେ ଗୋଟେ ଉଲ୍ଲେଖନୀୟ ସମୟ। କାହିଁକି ନା ସେ ଷୋଡ଼ଶ ଶତାବ୍ଦୀରେ ଚାରିଆଡ଼େ ଭରପୁର ଭାବରେ କ'ଣ ଥିଲା ନା ବୈଷ୍ଣବ ଧର୍ମ ପ୍ରଚାର ଚାଲିଥିଲା। ବହୁ କାବ୍ୟ, କବିତା, ବହୁ କିଛି ଚଉତିଶା, କୋଇଲି, ବହୁତ କିଛି ଯାହା ବି ଲେଖାଯାଇଥିଲା ସେ ସମୟରେ, ପ୍ରାୟ ସବୁଗୁଡ଼ାକ ବୈଷ୍ଣବ ଧର୍ମକୁ ମୂଳ ଭିତ୍ତି କରିକି ଲେଖାଯାଇଥିଲା। ସେ ସମୟଟା ପୁରା ବୈଷ୍ଣବ ଧର୍ମରେ ହିଁ ସମସ୍ତେ ତାକୁ ନେଇକି ଲେଖାମାନ ଲେଖୁଥିଲେ। ତେଣୁ ସେଇ ସମୟରେ ଯେଉଁ ବାରମାସୀ କୋଇଲିଟା ଲେଖା ହେଇଛି, ସେଇଟା ବି ସେଇ ବୈଷ୍ଣବ ଧର୍ମ ଆଧାରିତ, ଯେଉଁଟାକି ଶଙ୍କର ଦାସ ଲେଖିଛନ୍ତି। ଯେଉଁଥିରେ ବିଷୟବସ୍ତୁ କ'ଣ ଅଛି ନା, ସରି, ଯେଉଁଥିରେ ବିଷୟବସ୍ତୁ କ'ଣ ଅଛି ନା ରାମଚନ୍ଦ୍ର ଯେତେବେଳେ ବନବାସକୁ ଆସିଛନ୍ତି, ରାତି ପାହିଲେ ରାମଚନ୍ଦ୍ର ରାଜା ହେବେ ଅଯୋଧ୍ୟାର। କିନ୍ତୁ ଦୈବର ବିଧାନ, କାଳର କ'ଣ ନିୟତି ଥିଲା, ଯେଉଁଟାକି ସେଟା ହେଇପାରିଲାନି। ଆମେ ଯାହା ଚାହୁଁ ତାହା ହେଇନଥାଏ କେବେ ବି। ରାତିରେ ଯାହା ଭାବିଥାଉ ସକାଳେ ସେଇଆ କେବେ ହେଇନଥାଏ। ଠିକ୍ ସେମିତି ରାମଚନ୍ଦ୍ର ରାତିରେ ସବୁ ପ୍ରସ୍ତୁତ ଚାଲିଥାଏ, ରାମଚନ୍ଦ୍ର ସକାଳ ହେଲେ ରାଜା ହେବେ, ତାଙ୍କ ରାଜ୍ୟାଭିଷେକ ହେବ, ଅଯୋଧ୍ୟାର ନୂଆ ରାଜା ଆସିବେ। କିନ୍ତୁ ସକାଳ ପାହିଲେ ଅନ୍ୟ କିଛି, ବିଧାତାର ନୀତି ଥିଲା ଅନ୍ୟ କିଛି। ମାତା କୈକେୟୀ ଆଉ ମନ୍ଥରା ଏମିତି ସମସ୍ତଙ୍କର କୂଟନୀତିରେ କ'ଣ ହେଇଥିଲା ନା ରାମଚନ୍ଦ୍ର ବନବାସ ଯିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ସକାଳେ ଠିକ୍ ସେଇଆ ହେଇଥିଲା। ତୁମେ ଜାଣିଥିବ ତାର ଷ୍ଟୋରି କେମିତି କ'ଣ ରାମଚନ୍ଦ୍ର ବନବାସକୁ ଆସିଥିଲେ, କ'ଣ ତାର ଷ୍ଟୋରି, ଦଶରଥଙ୍କୁ ଯେଉଁ ବଚନ ଦେଇଥିଲେ ସେ ବଚନ ପୁରା କରିବା ପାଇଁ କ'ଣ ଆସିଥିଲେ, ସେ ତ ଜାଣିଥିବ। ଆମେ ସେସବୁ ଉପରେ ଯିବାନି, ଆମେ ତା ଆଗକୁ ଯିବା। ଦେଖ, ହଁ, କୈକେୟୀ ଯେଉଁ ରାମଚନ୍ଦ୍ରଙ୍କୁ ବନବାସ ପଠାଇବା ପାଇଁ ଯେଉଁ ଦଶରଥଙ୍କୁ ବଚନ ଦେଇ ମାନେ ମାଗିଥିଲେ, ତ ସେଇଟା ପୂରଣ ହେଲା। ସକାଳେ ରାମଚନ୍ଦ୍ର ରାଜ୍ୟାଭିଷେକ କରିବେ। କ'ଣ ରାଜ ପୋଷାକ, ରାଜ ଭୋଗ ସବୁ ତ୍ୟାଗ କରିକି ସକାଳେ ସନ୍ନ୍ୟାସ ଧାରଣ କରିକି, ସନ୍ନ୍ୟାସ ପୋଷାକ ଧାରଣ କରିକି, ସବୁକିଛି ତ୍ୟାଗ କରିକି, ରାଜ ଭୋଗ ସବୁ ତ୍ୟାଗ କରିକି ସୀତା, ଦେବୀ ସୀତା ଆଉ ଲକ୍ଷ୍ମଣ, ରାମଚନ୍ଦ୍ର ବାହାରିଛନ୍ତି ବନବାସ। ବନବାସ ଆସିଛନ୍ତି। ସେ ବାହାରି ସାରିଲା ପରେ ମାତା କୌଶଲ୍ୟା କ'ଣ କରିଛନ୍ତି ନା ଦୁଇ ପୁଅ ଆଉ ବୋହୂଙ୍କୁ ଦୂରେଇ ରହିବା ଦୁଃଖରେ ଦୁଇ ଜଣ ତିନି ଜଣଙ୍କୁ ସେ ନିଜ ପାଖରୁ ଏତେ ଦୂରକୁ ଯିବା, ପୁଣି 14 ବର୍ଷ ବନବାସ ଯିବା କଷ୍ଟରେ ସେ ଭାଳି ହେଉଛନ୍ତି। କାହାକୁ କାହା ଆଗେ କହିବେ ନା କୋଇଲି ଆଗରେ। କୋଇଲି କାହାକୁ, କୋଇଲି ଆମେ କାହିଁକି ସେ କୋଇଲିକୁ କହୁଛନ୍ତି ନିଜର ଦୁଃଖ ନା ଯେତେବେଳେ ସେତେବେଳେ ମଣିଷ ନିଜର ଦୁଃଖକୁ, ନିଜର ଖୁସି ସବୁ କିଛିକୁ କହିବା ପାଇଁ ପ୍ରକୃତିକୁ ଆଶ୍ରୟ କରୁଥିଲା। ପ୍ରକୃତିକୁ ଭାବୁଥିଲା କି ହଁ, ସେ ଜୀବନ୍ତ, ମୁଁ କିଛି କହିଲେ ସିଏ ମୋର ପ୍ରିୟଜନ ପାଖକୁ ତାର ବାର୍ତ୍ତାଟା ପହଞ୍ଚେଇ ଦେବ। ତେଣୁ ସେ କୋଇଲି ଆଗରେ କହୁଥିଲେ। ସେ ଭାବୁଥିଲେ କାଳେ କୋଇଲି ଯାଇକି ମୋ ରାମଚନ୍ଦ୍ର ଯେଉଁ ବନରେ ଅଛନ୍ତି ତାଙ୍କ ପାଖରେ ବସିକି ଯାଇକି ମୋର ବାର୍ତ୍ତା ପହଞ୍ଚେଇ ଦେବ। ତେଣୁ ଦୁଃଖରେ ସେ କୋଇଲି ଆଗରେ କହୁଥିଲେ। ତେଣୁ କହନ୍ତିନି, ଏଇ ମଣିଷର ଦୁଃଖ ଯେତେବେଳେ ଅଧିକା ହେଇଯାଏ ସେତେବେଳେ ସେ କ'ଣ କରେ? ସେତେବେଳେ ସେ କାହା ଆଗରେ ତ ଗୋଟେ କହିବ। ତେଣୁ ସେ କୋଇଲି ଆଗରେ କହିଛନ୍ତି। କୋଇଲି ଆଗରେ କ'ଣ କହିଛନ୍ତି ଦେଖ, ଆମେ ପଢ଼ିବା। ଆରେ ବାବୁ ଚାପଧାରୀ କି ଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା କହନ୍ତି କୈକେୟୀ ଅରଜିବି କେଉଁ ଶିରୀ ଲୋ କୋଇଲି ଶୁଣଲୋ। କୌଶଲ୍ୟା କ'ଣ କହୁଛନ୍ତି? ଆରେ ବାବୁ ଚାପଧାରୀ। ଚାପଧାରୀ କିଏ? ରାମଚନ୍ଦ୍ର, ଯିଏକି ଧନୁର୍ଧର ଧାରଣ କରନ୍ତି, ତାଙ୍କ ନାଁ ହେଉଛି ଚାପଧାରୀ। ଚାପ ଅର୍ଥ ଧନୁର୍ଧର, ଧନୁର୍ଧର ଯିଏ ଚାପଧାରୀ, ଧନୁ ଯିଏ ଧାରଣ କରନ୍ତି, ଚାପ ଧାରଣ କରନ୍ତି, ସେ ହେଉଛନ୍ତି ଚାପଧାରୀ। ରାମଙ୍କୁ ଲକ୍ଷ୍ୟ କରି କୁହାଯାଇଛି ଚାପ। ହଁ, ଆରେ ବାବୁ ଚାପଧାରୀ, କି ଦଣ୍ଡ ହେଲା ତୋର, ତୋର କି ଭାଗ୍ୟ ହେଲା, ଭାଗ୍ୟ ତୋତେ ବିଧାତା କ'ଣ ଲେଖିଥିଲା ତୋ ଭାଗ୍ୟରେ, କି ଭାଗ୍ୟ ହେଲା, କି ଦଣ୍ଡ ହେଲା ତୋତେ। ରାତି ପାହିଲେ ତୁ ରାଜା ହେଇଥାନ୍ତୁ, ରାଜ୍ୟ ଅଭିଷେକ ହେଇଥାନ୍ତା, କେତେ କ'ଣ ହେଇଥାନ୍ତା, ଖୁସିରେ ଅଯୋଧ୍ୟାବାସୀ ଫାଟି ପଡ଼ିଥିଲେ, କିନ୍ତୁ ସକାଳ ହେଲେ କ'ଣ ହେଲା, କି ଦଣ୍ଡ ତୋତେ ହେଲା କହୁଛନ୍ତି। କାନ୍ଦି କୌଶଲ୍ୟା ବୋଲନ୍ତି ଏସବୁ କହନ୍ତି କ'ଣ ନା, କୈକେୟୀ ଅରଜିଲା କେଉଁ ସିରିଲ। କୈକେୟୀ ଯେଉଁ ଏଇ କର୍ମ କଲା, ଏଇଟା କେତେ ଭଲ କର୍ମ କଲା, ନିଜ ପୁଅଟାକୁ ଏମିତି ପଠେଇଦେଲା। କୈକେୟୀ ମାନେ ତାକୁ କ'ଣ ଜୁଟିଲା ଯେ ତା ମୁଣ୍ଡକୁ ସେ ଏମିତି ସବୁ ଭୁଲ ଭାଲ କରି କାମ କରିଦେଲା। ଆଜି ମୋ ପୁଅଟା କି ଦଣ୍ଡ ଭୋଗୁଛି। ହଁ, ଏହି ମାର୍ଗଶିର ମାସ କାକ ପଡ଼େ ବିଶେଷ। ଦେଖ ପିଲାମାନେ, ଏଇଟା ବାରମାସୀ କୋଇଲି। ବାରମାସୀ କୋଇଲି ଅର୍ଥାତ୍ 12 ମାସର ପ୍ରତ୍ୟେକଟି ମାସକୁ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକଟି ମାସରେ ମାତା କୈକେୟୀ କ'ଣ କରୁଛନ୍ତି, ମାତା କୌଶଲ୍ୟା କ'ଣ କରୁଛନ୍ତି ନା ପ୍ରତ୍ୟେକଟି ଦିନ ତାଙ୍କ ପୁଅକୁ ଝୁରିଛନ୍ତି, ତାଙ୍କ ବୋହୂକୁ ଝୁରିଛନ୍ତି, ଆଉ ଭାବିଛନ୍ତି 12 ମାସରେ କ'ଣ କ'ଣ ମୋ ପୁଅ ଥିଲେ ଏଇଠି କ'ଣ ହେଇଥାନ୍ତା, ଆଉ ସେଠି କ'ଣ ହେଉଛି, କେଉଁ ଭଳିଆ ସେ ଭୋଗୁଛି, ଏଇସବୁ ଭାବିଛନ୍ତି। 12ଟା ମାସର ସବୁ ଦୈନନ୍ଦିନ ଜିନିଷଟାକୁ ବର୍ଣ୍ଣନା କରାଯାଇଛି ଯେହେତୁ, ତେଣୁ ବାରମାସୀ କୋଇଲି କୁହାଯାଇଛି। କୋଇଲିକୁ 12 ମାସର ସମସ୍ତ ଘଟଣା ବର୍ଣ୍ଣନା କରାଯାଇଛି କୋଇଲି ପାଖରେ। ଦେଖ, ପ୍ରଥମେ ଲେଖାଯାଇଛି କ'ଣ? ପ୍ରଥମ ମାସରେ ଲେଖାଯାଇଛି, ହଁ, ଏହି ମାର୍ଗଶିର ମାସ କାକର ପଡ଼େ ବିଶେଷ। ମାର୍ଗଶିର ମାସ ଆରମ୍ଭରେ କାକର ପଡ଼େ, ପୃଥିବୀ କାକର ଦ୍ୱାରା ଆଚ୍ଛାଦିତ ହୁଏ, ଯେଉଁଟାକି ମଣିଷ ଦେହ ପାଇଁ ଭଲ ନୁହଁ। କାକର ମଣିଷ ଦେହ ପାଇଁ ଭଲ ନୁହଁ। ତ ସେଇଠି ମାତା କୌଶଲ୍ୟା କହିଛନ୍ତି କି କ'ଣ ନା, ମାର୍ଗଶିର ମାସ କାକର ପଡ଼େ ବିଶେଷ। ଏହି ମାସରେ କାକର ବହୁତ ପଡ଼େ। ଶୀତଳ ପବନ ବହେ ଘନ ଘନ, ମୋ ପୁତ୍ର କରିବ କିସଲ। ଶୀତଳ ପବନ ଘନ ଘନ ବହେ, କାକର ବହୁ ପରିମାଣରେ ପଡ଼େ। ମୋ ପୁଅ ବାହାରେ ଅଛି, କେଉଁ ଗଛ ତଳେ ଥିବ, କେଉଁ କୁଟୀରରେ ଥିବ, କେଉଁ ଜଙ୍ଗଲ ଘର ଅରଣ୍ୟ ମଧ୍ୟରେ ଥିବ, କ'ଣ କରୁଥିବ ସିଏ? ଥଣ୍ଡାରେ କାକର ପଡ଼ୁଛି, କ'ଣ କରୁଥିବ ମୋ ପୁଅ, ମୋ ଦୁଇ ପୁଅ, ମୋ ବୋହୂ କ'ଣ କରୁଥିବେ? ତାପରେ ଦେଖ, ପୁଷ ମାସେ ବଡ଼ ଶୀତ କଷ୍ଟ ଦିଏ ଅପ୍ରମିତ। ପୁଷ ମାସରେ ସିଏ ତ ଚାଲିଗଲା ମୃଗଶିର ମାସ। ପୁଷ ମାସରେ କ'ଣ ହୁଏ ନା ବହୁତ ଥଣ୍ଡା ହୁଏ, ବହୁତ ବଡ଼ ଶୀତ ହୁଏ। କି କଷ୍ଟରେ ସେ ରହିଥିବ, କ'ଣ କରୁଥିବ? ବିନା ବସନରେ ବୃକ୍ଷ କଳେ କି ଦୁଃଖ ନହେବ ଜାତଲ କୋଇଲି। ସେ କହୁଛନ୍ତି ବିନା ବସନରେ, ଏ ଯେଉଁ ସନ୍ନ୍ୟାସ ଧାରଣ କରିଛି, ବଳକଳ କେବଳ ପିନ୍ଧିଛନ୍ତି, ବିନା ବସନରେ ଏ ଯେଉଁ ଶୀତରେ ଥରେ ରହିକି ତମେ ମାନେ ଦେଖିଲ କେତେ କଷ୍ଟ। ଏ ଥଣ୍ଡାରେ ଆମେ ବାହାରକୁ ବାହାରି ପାରୁନୁ, ସକାଳେ ଦିନରେ ବାହାରି ପାରୁନୁ, ସେ ରାତିରେ କେତେ ରାତି ଏମିତି ଉଜାଗର ହେଇଥିବେ, କେତେ ରାତି ଏମିତି ଚେଇଁକି ଗଛ ମୂଳରେ ଥଣ୍ଡା ବର୍ଷା କାକର ସହିକି ଥିବେ। ସେ କଥା ସେ କହୁଛନ୍ତି, ମୋ ପୁଅ କି କଷ୍ଟ କରୁଛି, କେମିତି ସେ ଅଛି ଥଣ୍ଡାରେ। ଅମୂଲ୍ୟ, ହଁ, ମାଘରେ ତହୁଁ ଅଧିକ ଗରିବ ଦୁଃଖଦାୟକ। ମାଘରେ ଆହୁରି ଶୀତ ପଡ଼େ, ଯେଉଁଟାକି ଗରିବର ଦୁଃଖଦାୟକ, ଯେଉଁଟାକି ଶୀତଟା କେବଳ ଗରିବ ଲୋକ ହିଁ ବେଶୀ ଅନୁଭବ କରିପାରନ୍ତି। ଆମେମାନେ ତ ଘୋଡ଼ି ଘୋଡ଼ାକି 2ଟା 4ଟାରେ ଯିଏ ଶୋଇପଡ଼ୁଛୁ, କିନ୍ତୁ ଯେଉଁମାନେ ଗରିବ, ଯେଉଁମାନେ କିଛି ନାହିଁ, ଯେଉଁମାନେ ବାହାରେ ବୁଲୁଛନ୍ତି, ସେଇମାନେ ହିଁ ଅନୁଭବ କରିପାରୁଛନ୍ତି ଶୀତକୁ। ସେ କହୁଛନ୍ତି ଯେ ଗରିବମାନେ, ମାତା କୌଶଲ୍ୟା କହୁଛନ୍ତି କି ଗରିବମାନେ ହିଁ କେବଳ ଶୀତଟାକୁ ବେଶୀ ଅନୁଭବ କରିପାରୁଛନ୍ତି, ତାଙ୍କର ସେଇଟା ଦୁଃଖ। ଠିକ୍ ସେମିତି ମୋ ରାମଚନ୍ଦ୍ରର ଅବସ୍ଥା, ରାସ୍ତା କଡ଼ରେ ଗଛ ମୂଳରେ ସେ ଅଛି, ତାର ସବୁ ଥାଇକି କିଛି ନାହିଁ। ଆଜି ସେ ବାହାରେ ବସିକି ସେ ତା ଦୁଃଖ ଅନୁଭବ କରିପାରୁଛି, ଥଣ୍ଡାରେ କେମିତି କେତେ ଦୁଃଖ ହେଉଥିବ ତାକୁ। ଅମୂଲ୍ୟ ସୁପାତି ତେଜି ରଘୁପତି ବୁଲଇ କାନନ ଯାକଲ କୋଇଲି। ସେ କହୁଛନ୍ତି ଅମୂଲ୍ୟ ସୁପାତି ଅର୍ଥାତ୍ ଅମୂଲ୍ୟ ରତ୍ନର ପଲଙ୍କ ଆଉ ସୁନ୍ଦର କୋମଳ ଉଷୁମ ଦେଉଥିବା ରେଜେଇ ଏସବୁକୁ ଘୋଡ଼ିକି ଯେତେବେଳେ ରାମଚନ୍ଦ୍ର ଶାନ୍ତିରେ ଶୋଇଥାନ୍ତେ, ଯେତେବେଳେ ଶୀତ ତାଙ୍କୁ ଜଣା ପଡ଼ିନଥାନ୍ତା, କିନ୍ତୁ ଆଜି ସବୁକୁ ତ୍ୟାଯ୍ୟ କରି, ଏଇ ଖଟ ପଲଙ୍କ ଉଷୁମ ବିଛଣାକୁ ତ୍ୟାଯ୍ୟ କରି ଆଜି ଶୀତରେ ଥଣ୍ଡାରେ ସେ କାକରରେ ବାହାରେ ଗଛ ମୂଳରେ ବସିଛନ୍ତି ମୋ ରାମଚନ୍ଦ୍ର। ତାପରେ ଦେଖ, ହଁ, ତାପରେ ଅଛି ଫଗୁଣେ ଫଗୁ ଖେଳରେ ମାତିଛନ୍ତି ଘରେ ଘରେ। ସେ ଗଲା ଫଗୁଣ ମାସ ଆସିଲା। ଫଗୁଣରେ କ'ଣ ହେଲା ନା ଫଗୁ ଖେଳ ପାଇଁ ଘରେ ଘରେ ସମସ୍ତେ ବାଳକ ବାଳିକା ସମସ୍ତେ ସେଠି ଅଯୋଧ୍ୟାର ନରନାରୀ ସମସ୍ତେ ଫଗୁ ଖେଳରେ ମାତିଛନ୍ତି। ମୋ ଅନ୍ଧୁଣୀ ଧନ ମୋଠୁ ହୋଇ ଭିନ୍ନ ଭସାଇଲା ଶୋକରେ କୋଇଲି। ସେ କହୁଛନ୍ତି ମୋ ଧନ, ମୋ ଜୀବନ କ'ଣ କଲା ନା ଯେଉଁ ବନରେ ଅଛି ସେ ଆଜି ଯେଉଁ ଫଗୁ ଖେଳ ହେଉଛି, ସମସ୍ତେ ଚାରିଆଡ଼େ ଲୋକାରଣ୍ୟ, ସମସ୍ତେ ଫଗୁ ଖେଳୁଛନ୍ତି, ମୋ ରାମଚନ୍ଦ୍ରଟା ଖେଳିଥାନ୍ତା, ମୋ ଲକ୍ଷ୍ମଣ ଖେଳିଥାନ୍ତା, ମା ସୀତା ଅଛନ୍ତି ଯେ ସିଏ ବି ତାଙ୍କ ସାଙ୍ଗରେ ଖୁସି ହେଇଥାନ୍ତେ, କିନ୍ତୁ ଆଜି ସେ ଫଗୁ ଖେଳ ସବୁ ହେଉଛି, କିନ୍ତୁ ସେ ଫଗୁ ଖେଳିବା ପାଇଁ ମଣିଷଟା ନାହିଁ, ରାମଚନ୍ଦ୍ର ନାହିଁ।
କେତେ ଦୁଃଖରେ ମା ବର୍ଣ୍ଣନା କରିଛି ତାହା, ଯାହା ପୁଅ ସହିତ ବିତେଇଥିବା ସବୁ କିଛି ଦିନ, ସେଇ ସବୁ ସମୟକୁ ସେ ଏବେ ବାହୁନିକି ମନେ ପକାଉଛନ୍ତି। ପୁଣି କ'ଣ ହେଇଛି ନା, ଚୈତ୍ର ମାସରେ ଖରା ନିରସ କରଇ ଧରା। ପୁଣି ସିଏ ଗଲା ଫଗୁ ଖେଳ। ଚୈତ୍ର ମାସରେ କ'ଣ ହେଲା? ଖରା ଆରମ୍ଭ ହେଲା। ଆରମ୍ଭ ହେଲାରୁ ଧରଣୀ କଷ୍ଟ ପାଇଲା। ନିରସ ହୋଇ ଧରଣୀ, ଧରଣୀରେ ରସ ରହିଲା ନାହିଁ। ନିରସ ଅର୍ଥାତ୍ ରସ, ଧରଣୀରେ ରସ ନଥାଏ। ଅର୍ଥାତ୍ ଚାରିପଟ ଯେଉଁ ବର୍ଷା, ଏ ବର୍ଷାରେ ଯେଉଁ କି ଏସବୁ ପରିବେଶରେ ଯେଉଁ ଗଛ ଗୁଡ଼ା ସବୁଜିଆ ଦେଖାଯାଉଛନ୍ତି, ପୁରା ରସାଳ ଦେଖାଯାଉଛନ୍ତି, ଚମକ ଚମକ ଆସୁଛି ତାଙ୍କ ଭିତରେ, ସେ ସମୟରେ ଗଛପତ୍ରରେ ଆଉ ଚମକ ଆସେନି। ଯେମିତି ଜଣାପଡ଼େ ସବୁ ରସ ଗଛରୁ ଶୁଖିଯାଇଛି, ଗଛଟା କେବଳ ଥୁଣ୍ଟା ନିରସ ହେଇକି ଗଛ ଗୁଡ଼ା ଛିଡ଼ା ହେଇଛନ୍ତି। ଚାରିପଟ ତୃଣ ଗଛ କିମ୍ବା ସମଗ୍ର ପୃଥିବୀ ନିରସ ହେଇକି ଛିଡ଼ା ହେଇଛନ୍ତି, ତା ଭିତରେ ଆଉ ରସ ନାହିଁ। ସେ ନିରସ ଦେଖାଯାଆନ୍ତି କେବେ ନା ଚୈତ୍ର ମାସ ଖରାରେ। ଶରୀରରୁ ଝାଳ ବହେ ଅନର୍ଗଳ, ପରାଣ ହୁଏ ଭାବର ଘାବର କୋଇଲି ଶୁଣଲ। ବୈଶାଖ ଖରା ଚାହିଁ ବାହାରକୁ ନୋହେ ବହି, କେଉଁ ବୃକ୍ଷ ମୂଳେ ଜୀବନ ବିକଳେ ଥିବ ମୋର ପୁତ୍ର କୋଇଲିଲ। ସେ କହୁଛନ୍ତି ଏ ବୈଶାଖ ମାସ ଖରାରେ ବାହାରକୁ ଆମେ ବାହାରି ପାରୁନୁ। ଆମେମାନେ ସାଧାରଣତଃ ବୈଶାଖ ମାସ ଖରାରେ ବାହାରକୁ ବାହାରି ପାରୁଛୁ? ବାହାରି ପାରୁନୁ। ଏ ପୁରା ଖରାରେ କେବଳ ଯାହା ଦୁଇଟା କବୁତର ଶବ୍ଦ ଶୁଭୁଥିବ ଦ୍ୱିପହରେ ଖରାରେ ଲକ୍ଷ୍ୟ କରିଥିବ, ଏଇ ଚାରି ଚତୁର୍ଦିଗ ପୁରା ଖରାରେ ଟକ୍ ଟକ୍ ଫୁଟୁଥିବ, ଆଉ ସେତେବେଳେ ସମସ୍ତେ କବାଟ ତାଟି ପକେଇ ଘରେ ଶୋଇଥିବେ। ଆଉ ବାହାରେ କେବଳ କେହି ଦେଖାଯାଉନଥିବେ, କେବଳ ଦୁଇଟା ବଣି ଚଢ଼େଇ ନହେଲେ କବୁତର ଆବାଜ ଶୁଭୁଥିବ। ଆଉ ସେଇ ସମୟରେ ମୋ ପୁଅ ଜଙ୍ଗଲରେ ଏବେ ବୁଲୁଥିବ, ଜଙ୍ଗଲରେ ଖରାରେ ଗଛ ମୂଳରେ ଝାଳ ପୋଛି ପୋଛି ବୁଲୁଥିବ। ଯାହା ଦେହରୁ ଦିନେ ଝାଳ ବହେନି, ଯାହା ଦେହରୁ ଦିନେ ଝାଳ ବାହାରିବା ତ ଦୂର କଥା, ରାଜମହଲରେ ରହିକି ଯିଏ ଖୁସିରେ ସେ ଦିନ କଟେଇଛି, ଆଜି ସିଏ ରାସ୍ତା କଡ଼ରେ ଖରାରେ ଝାଳ ପୋଛୁଥିବ ତାର ବଳକଳରେ, ତାର ସେ ସନ୍ନ୍ୟାସ ବସ୍ତ୍ରରେ। କି ଅବସ୍ଥା ମୋ ପୁଅର! ତାପରେ ଦେଖ ଲେଖିଛନ୍ତି କ'ଣ? ହଁ, ନାନା ପକ୍ୱ ଫଳ ଖୋଜି ବୁଲୁଥିବେ ବିଧିରେ ଏ ବଡ଼ ବିଡ଼ମ୍ବନା ଲୋ କୋଇଲି ଶୁଣଲ। ଆଷାଢ଼ ମାସ। ହଁ, ସେ କହିଛନ୍ତି ଖରାରେ ଆମେ ଯେତେବେଳେ ବାହାରକୁ ବାହାରି ପାରୁନୁ, ସେତେବେଳେ ମୋ ପୁଅମାନେ, ମୋ ପୁଅ ଆଉ ମା ସୀତା, ସିଏ କ'ଣ କରୁଥିବେ? ଦେବୀ ସୀତା କ'ଣ କରୁଥିବେ ନା ଚାରିଆଡ଼େ ଘୁରି ବୁଲୁଥିବେ ପକ୍ୱ ଫଳ, ଅର୍ଥାତ୍ ପାଚିଲା ଫଳ ଅନୁସନ୍ଧାନରେ। କେଉଁଠି ଗୋଟେ ଫଳ ପାଚିଛି, ଆମେ ଆଣିଲେ ଖାଇବୁ। ଜଙ୍ଗଲ ଆଉ କ'ଣ ମିଳିବ? ଫଳ ଅନୁସନ୍ଧାନ ସେ କରିବେ ଖାଇବା ପାଇଁ। ସେ ଖରା ହଉ, ତରା ହଉ, ଯାହା ହଉ, ଖାଇବା ପାଇଁ ତ ଫଳ ଅନୁସନ୍ଧାନ କରିବାକୁ ହବ ବଞ୍ଚିବା ପାଇଁ। ତ ସିଏ ଖରାରେ କିଛି ନ ମାନିକି ଫଳ ଅନୁସନ୍ଧାନ କରୁଥିବେ, ପକ୍ୱ ଫଳ, ପାଚିଲା ଫଳ, ବା ଘର ଜଙ୍ଗଲରେ ବୁଲିକି ଖରାରେ। ତାପରେ ବେଳେ ଦୃଶ୍ୟ, ହଁ, ଆଷାଢ଼ ମାସେ ମେଘ ଗରଜଇ ଯେହ୍ନେ ବାଘ, ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ ଘଟିଯାଏ ଚଉଦିଗେ। ସେ କହୁଛନ୍ତି ସିଏ ଗଲା ଗରମ ଋତୁ ଗଲା। ତାପରେ କ'ଣ ଆସିଲା? ଆଷାଢ଼ ମାସରେ କ'ଣ ହୁଏ? ମେଘ ଘନ ଘନ ଗରଜେ ଉଠି ଆସି କଳାହାଣ୍ଡିଆ ମେଘ ଚତୁର୍ଦିଗ ପୁରା ଭୟଙ୍କର ରୂପ ଧାରଣ କରେ। ସେତେବେଳେ ବର୍ଷାରେ ମୋ ରାମଚନ୍ଦ୍ର ଗଛ ମୂଳରେ ବସିଥିବେ, କୁଟୀର ଭିତରେ ଥିବେ, ଭିଜିକି ଦେହ ଓଦା ହେଇଯାଇଥିବ। ଜଳ ପଡ଼େ ଅନୁକ୍ଷଣେ, ଘର ଘାଟ ନାହିଁ ମୋ ଦୁଃଖୀ ଶଙ୍ଖାଳି, କିପରି କାଟିବ ଦିନ ଲୋ କୋଇଲି। ସେ କହୁଛନ୍ତି ମୋ ଦୁଃଖୀ ଶଙ୍ଖାଳି, ମୋ ପ୍ରାଣଧନ କ'ଣ କରୁଥିବ ଏଇ ବର୍ଷାରେ? ଚାରିପଟ ଚଉଦିଗ ଅନ୍ଧାର ଭୟଙ୍କର ଯେତେବେଳେ ଦେଖାଯାଉଥିବ, ମେଘ ଘଡ଼ଘଡ଼ି ବିଜୁଳି ଚମକିକି, ସେତେବେଳେ ମୋର ଏ ଦୁଃଖୀ ଶଙ୍ଖାଳି କ'ଣ କରୁଥିବ, କେଉଁଠି ଥିବ? ମୁଁ ତ ଏଇଠି ମହଲରେ ଅଛି, କିନ୍ତୁ ମୋ ଛୁଆ କ'ଣ କରୁଥିବ? ମାଆର ସ୍ନେହ, ମାଆର ବ୍ୟାକୁଳତା କେଡ଼େ ଅଧିକ ସେଇଟା ସମସ୍ତେ ଜାଣନ୍ତି। ଠିକ୍ ସେମିତି କୌଶଲ୍ୟା ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଆଉ ସୀତାଙ୍କ ପାଇଁ ବ୍ୟାକୁଳ ହୋଇକି ଅତ୍ୟନ୍ତ ମାନେ ଗୁହାରି ହେଇକି ଅତ୍ୟନ୍ତ କଷ୍ଟରେ, ମାନେ ଯେଉଁଟା ବର୍ଣ୍ଣନା ବି କରିହେବନି, ଯେଉଁଟା ଭାଷାରେ କହିହେବନି। ଆମେ ଭାଷାରେ କହିଦେଉଛୁ, କିନ୍ତୁ ଗୋଟେ ମା ହୃଦୟର ବେଦନାକୁ କେହି ଭାଷାରେ ପ୍ରକାଶ କରିପାରିବନି, ଅସମ୍ଭବ। ଭାଦ୍ରବ ହେଲେ ପ୍ରବେଶ ସୁନିର୍ମଳ ଦଶ ଦିଗ। ଭାଦ୍ରବ ମାସ ପୁଣି ପ୍ରବେଶ କଲା, ଚାରିଆଡ଼େ ନିର୍ମଳ ଶୋଭା ଜଗତରେ। ପ୍ରଶ୍ନ ପଡ଼ିବ କେଉଁ ମାସରେ, ବୋଧେ ପଡ଼ିଥିଲା କ୍ୱେଶ୍ଚନ୍ ଗୋଟେ ମୁଁ ଦେଖୁଥିଲି। ଦେଖ, କେଉଁ ମାସରେ ନିର୍ମଳ ଜଗତରେ ସଭା ନିର୍ମଳ ଥାଏ? ଭାଦ୍ରବ ମାସ ପ୍ରବେଶ ନିର୍ମଳ ଦିଶେ ଦଶ ଦିଶ। ଚାରିକଡ଼ ସବୁ ଦିଶ କେବେ ନିର୍ମଳ ଦିଶେ ନା ଭାଦ୍ରବ ମାସ ପ୍ରବେଶରେ। ଏଇଟା ସର୍ଟ କ୍ୱେଶ୍ଚନ୍। ଅତି ସୁକୁମାରୀ ଜନକ ନନ୍ଦିନୀ ମନେ ଭାଳୁଥିବେ କିସଲ। ଜନକ ନନ୍ଦିନୀ ଅତି ସୁକୁମାରୀ, ସିଏ ବି କେତେ ଖୁସିରେ ତା ବାପାଙ୍କ ଘରେ ବଢ଼ିଥିଲେ, କେତେ ରାଜକୀୟ ଢଙ୍ଗିରେ ଚଳିଥିବେ, ସେ କ'ଣ ଭାବୁଥିବେ, କ'ଣ ସହୁଥିବେ, କି କଷ୍ଟ ତାଙ୍କୁ ବି ହେଉଥିବ। ତେବେ ଦେଖ, ଆଶ୍ୱିନେ ଚନ୍ଦ୍ର କିରଣ କରଇ ମନ ହରଣ। ଆଶ୍ୱିନ ମାସରେ ଚନ୍ଦ୍ର କିରଣ ମନ ହରଣ କରେ। କେତେ ସୁନ୍ଦର ପରିବେଶ! ଆଉ ସେ ପରିବେଶରେ ରାଜମହଲରେ ଦେବୀ ସୀତା ଆଉ ରାମଚନ୍ଦ୍ର ଯେତେବେଳେ ପାଖାପାଖି ଥାଆନ୍ତେ, କେଡ଼େ ସୁନ୍ଦର ସେମାନେ ସ୍ୱପ୍ନ ଦେଖିଥାନ୍ତେ, ଖୁସି ଥାଆନ୍ତେ, ପ୍ରେମ ଭରା ଜୀବନଯାପନ କରିଥାନ୍ତେ। କିନ୍ତୁ ଆଜି ସେମାନେ ଜଙ୍ଗଲ ଭିତରେ ପଡ଼ି ରହିଛନ୍ତି। ଏଡ଼େ ସୁନ୍ଦର ପରିବେଶକୁ ସେମାନେ ଉପଭୋଗ କରିପାରୁନାହାନ୍ତି। ଜଙ୍ଗଲ ଭିତରେ ରାତି କଟେଇ ବର୍ଷା, ଖରା, ଶୀତ, କାକର ଏସବୁକୁ କେବଳ ଅନୁଭବ କରୁଛନ୍ତି, ଆଉ କିଛି ନାହିଁ ସେମାନଙ୍କ ପାଖରେ। କେତେ କେତେ ମୋତେ କେତେ ଉତ୍ସବ କରନ୍ତେ ଘରେ ଥିଲେ ରଘୁରାଣ ଲୋ କୋଇଲି ଏହା। ସେ କହୁଛନ୍ତି ରଘୁପତି ହେ ରାଘବ ଯଦି ଥାଆନ୍ତେ ଏଇଠି, ସେ କେତେ ବାର, କେତେ ବ୍ରତ, କେତେ ଉତ୍ସବ ପାଳନ କରନ୍ତେ, କେତେ ଉତ୍ସବକୁ ସେ ଖୁସିରେ ସମସ୍ତଙ୍କ ସାଙ୍ଗରେ, ଅଯୋଧ୍ୟାବାସୀଙ୍କ ସାଙ୍ଗରେ, ମାତା ପିତା ସମସ୍ତଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ, ମା ଦେବୀ ସୀତାଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଖୁସିରେ ପାଳନ କରିଥାନ୍ତେ। କିନ୍ତୁ ଆଜି ପାଳନ କରିବା ପାଇଁ ତାଙ୍କ ପାଖରେ କେହି ନାହିଁ, ସେ ଏକୁଟିଆ ଜଙ୍ଗଲ ଭିତରେ। ତାପରେ ଏ ମହା କାର୍ତ୍ତିକ ମାସ ଭିଣିଲେ ଶଙ୍କର ଦାସ। ସୀତା, ସେ କହୁଛନ୍ତି ଏଟାକୁ ଭଣିଲେ ଅର୍ଥାତ୍ ରଚନା କଲେ କିଏ? ଶଙ୍କର ଦାସ। ସେ କହୁଛନ୍ତି ଏଟାକୁ ଶଙ୍କର ଦାସ ରଚନା କଲେ। ମାନେ ଏଥିରେ କ'ଣ ହେଇଛି ନା, ଶଙ୍କର ଦାସ ଯିଏ, ସିଏ ମାତା କୌଶଲ୍ୟାଙ୍କର ମାତୃ ହୃଦୟର ଯେଉଁ କଷ୍ଟଟାକୁ, ଯେଉଁ ଶୋଚନାଟାକୁ, ଯେଉଁ ବ୍ୟାକୁଳତାଟାକୁ ସେ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। ସୀତା ସଙ୍ଗେ ଘେନି ରଘୁ କୁଳମଣି ଭୋଗ କଲେ 12 ମାସ ଲୋ। ସୀତାଙ୍କୁ ଧରିକି ରାମଚନ୍ଦ୍ର ଓ ଲକ୍ଷ୍ମଣ 12 ମାସକୁ କେମିତି ଭୋଗ କଲେ? ଖୁସିରେ ନୁହଁ, ଉପଭୋଗ କରିକି ନୁହଁ, ଏଇଭଳିଆ ଜଙ୍ଗଲରେ ବୁଲି ବୁଲିକି ଉପଭୋଗ କଲେ। ତାପରେ ଲାଷ୍ଟକୁ କ'ଣ ଲେଖା ହେଇଛି? ଭଣିଲେ ଶଙ୍କର ଦାସ ଲୋ। ଭଣିଲେ ଅର୍ଥାତ୍ ରଚନା କଲେ ଶଙ୍କର ଦାସ ଏଇ 12 ମାସର କଥାକୁ। ଆଶା କରେ ତୁମେମାନେ ଭଲକି ବୁଝିଥିବ। ଏଥିରେ 12 ମାସର ସମସ୍ତ ଘଟଣା ବର୍ଣ୍ଣନା କରାହେଇଛି। କେମିତି 12 ମାସ ମଧ୍ୟରେ ବର୍ଷା ଋତୁ ଆସୁଛି, ସେ ବର୍ଷାରେ ରାମଚନ୍ଦ୍ର କ'ଣ କରୁଥିବେ, କିପରି ଥିବେ, ଗରମରେ ଏତେ ବୈଶାଖ ମଧ୍ୟରେ ସୂର୍ଯ୍ୟଙ୍କ ତାପରେ କ'ଣ କରୁଥିବେ, କେଉଁଠି ଥିବେ, କେମିତି କଷ୍ଟ ପାଉଥିବେ, କେମିତି ଝାଳ ଘନ ଘନ ବହିଯାଉଥିବ, ଶୀତରେ କାକରରେ ପୁରା ଥଣ୍ଡାରେ କିଭଳିଆ ଜୀବନଯାପନ କରୁଥିବ ଗଛ ତଳେ, ଏସବୁକୁ ମାତା ବର୍ଣ୍ଣନା କରିଛନ୍ତି କୋଇଲି ଆଗରେ, ଆଉ ଯେଉଁଟାକୁ ଶଙ୍କର ଦାସ ତାଙ୍କ ମୁଖରେ ବର୍ଣ୍ଣନା କରିଛନ୍ତି। ଆଶା କରେ ତୁମେମାନେ ବୁଝିପାରିଥିବ। ଆଜି ପାଇଁ ଏତିକି ରହିଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, କିଛି ବି ଡାଉଟ୍ ଥିବ, ନିହାତି ମେସେଜ୍ ତଳେ କମେଣ୍ଟ କରିବେ, ସିଓର ରିପ୍ଲାଏ ଦେବି। ରହୁଛି, ଧନ୍ୟବାଦ।